ଖବର ଦୁନିଆରେ ନନ୍ଦିଘୋଷ ଟିଭିର ସଫଳତାର ଏକ ବର୍ଷ। ବର୍ଷେ ମଧ୍ୟରେ ସ୍ଥିତି ମଜବୁତ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତିରଞ୍ଜିତ ଖବରଠାରୁ ଦୂରରେ ରହି ଅପପ୍ରଚାର ବିରୋଧରେ ଲଢ଼େ। ଓଡ଼ିଶା ଓ ଓଡ଼ିଆଙ୍କ ସ୍ୱାର୍ଥ ରକ୍ଷା ପାଇଁ ସଚେତନତା ସୃଷ୍ଟି ଲାଗି ପରାମର୍ଶ। ଚରମ ସୀମାରେ ଆନ୍ଧ୍ରର ଅହଙ୍କାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି କୋଟିଆରେ କଲା ପଞ୍ଚାୟତ ନିର୍ବାଚନ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଉପରେ ବିଜେଡିର ଭରସା। ଆସନ୍ତା 19ରେ ଶୁଣାଣି। ସେପଟେ କୋଟିଆରେ ପହଞ୍ଚି ରାଜନୀତିର ଗୋଟି ଚଳାଉଛି ବିଜେପି। କାଲି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 7ଟାରୁ ଅପରାହ୍ନ 1 ଯାଏଁ ବନ୍ଦ। ପେଟ୍ରୋଲ, ଡିଜେଲ ଓ ଗ୍ୟାସର ମୂଲ୍ୟ ବୃଦ୍ଧିକୁ ବିରୋଧ କରି ବନ୍ଦ ଡାକରା। ଅତ୍ୟାବଶ୍ୟକୀୟ ଜରୁରୀ ସେବା ବନ୍ଦରୁ ବାଦ। ଶାନ୍ତିପୂର୍ଣ୍ଣ ବନ୍ଦ ପାଇଁ କର୍ମୀଙ୍କୁ ପିସିସି ସଭାପତିଙ୍କ ଆହ୍ୱାନ। କରଲାପାଟ ଅଭୟାରଣ୍ୟରେ ପୁଣି ଏକ ହାତୀର ମୃତ୍ୟୁ। ଘୁଷୁରୀଗୁଡ଼ା ନାଳରୁ ମୃତଦେହ ଉଦ୍ଧାର କରିଛି ବନ ବିଭାଗ। 11 ଦିନରେ ହାତୀ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ହେମରେଜ୍ ସେପ୍ଟିସେମିଆରୁ ମୃତ୍ୟୁ ହେଉଥିବା ଓୟୁଏଟି ବିଶେଷଜ୍ଞ ଦଳଙ୍କ ସୂଚନା। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ପୂରିଛି 2 ବର୍ଷ। 2019 ଫେବୃଆରୀ 14ରେ ଆତଙ୍କୀ ଆକ୍ରମଣରେ 40 ଯବାନ ହରାଇଥିଲେ, ଶହୀଦ ହୋଇଥିଲେ। ସିଆର୍ପିଏଫ୍ ଯବାନଙ୍କ ବସ୍ ସହିତ ଧକ୍କା ହୋଇଥିଲା ବିସ୍ଫୋରକ ଭର୍ତ୍ତି କାର୍। ଭାରତ ପକ୍ଷରୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରି ନିଆଯାଇଥିଲା ବଦଲା। ଆଜି ପ୍ରେମ ପାଇଁ ଦିନଟିଏ। ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ପ୍ରେମୀ ଯୁଗଳ। ପ୍ରତିବର୍ଷ ଏହି ଦିନକୁ ଅପେକ୍ଷା କରିଥାନ୍ତି ପ୍ରେମ ପକ୍ଷୀ। ଭଲ ପାଉଥିବା ସାଥୀକୁ ଆପଣାର କରିବା ପାଇଁ ଏହି ଦିନକୁ ଚାହିଁ ରହିଥାନ୍ତି ପ୍ରେମିକ ପ୍ରେମିକା।